ଏବେ ମୁଁ ଜାଣିବି ତୁ ମହାଭାରତ ଯୁଦ୍ଧ ଓଳି କରେ
ହଁ, ସାରିଦବୁ, ସାରିଦବୁ ଓଳି କରି।
କହିଲା, ହଁ ବ୍ରାହ୍ମଣ ଗୋସାଇଁ,
କଣ ହେଲା?
ମୁଁ ଏଠୁ ନ ଯାଇ ମଧ୍ୟ ମୋ ସର ଯାଇ ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିବ।
ହଁ, ଚିହ୍ନଟ କରିବ। ବା ବାବା।
ଆଜି ଯେତେ ପ୍ରକାର ବେଲାଳ ସେନକୁ ବୁଝାଉଛନ୍ତି, ଆରେ ବାପା ତୁ ପାରିବୁନି, ଫେରିଯା ଫେରିଯା।
ହଁ, ଏ ବାପା।
ବେଲାଳ ସେନ କିନ୍ତୁ ଆଜି ଜିଦ୍ରେ ଅଟଳ।
ଆଚ୍ଛା।
କହିଲା, ବ୍ରାହ୍ମଣ ଗୋସାଇଁ, ମୁଁ କିଏ ଆପଣ ଚିହ୍ନିଛନ୍ତି?
ହଁ, କିଏ?
ମୁଁ ହେଉଛି କ୍ଷତ୍ରିୟ। କ୍ଷତ୍ରିୟ ହୋଇ ପଛ ଘୁଞ୍ଚା ଦେବି କହିଲା, ପଛ ଘୁଞ୍ଚା ସିନା କାପୁରୁଷ ପଣରେ, କାପୁରୁଷ ପଣରେ, କାପୁରୁଷ ପଣ, ବୀର ମରେ ଓ ମାରି କରି ବୀର ମରେ ମାରି କରି।
ବାରେ ନାଇଁ ନାଇଁ, ବୀର।
ଯିଏ ବୀର ସିଏ ମରିବ, ନଚେତ ମାରିବ।
ହଁ, ବାରେ ମାରିବ।
କହିଲା, ପଛ ଘୁଞ୍ଚା ନାହିଁ ବୀରର ଜାତକରେ, ବୀରର ଜାତକେ, ବୀରର ଜାତକେ, ନ ମରେ ସେ କେବେ ପରାଣ ତକେ, ନ ମରେ ସେ କେବେ ପରାଣ ତକେ। ମୁଁ କ୍ଷତ୍ରିୟ ହୋଇ ପଛ ଘୁଞ୍ଚା ଦେବେ
ହଁ,
ନା ନା।
ଏତିକି ବେଳେ ବେଲାଳ ସେନ କଣ କଲା?
ହଁ, କଣ?
ସରର ଗୋଟିଏ ପାର୍ଶ୍ୱରେ
ହଁ,
ଲାଲ ରଙ୍ଗ ବିଜୟର ତିଲକ ସିନ୍ଦୁର ଟୀକା ଦେଲା।
ବାରେ ବାସ୍ ବାସ୍, ଲାଲ।
ଏଇଠି କହିଲା, ବ୍ରାହ୍ମଣ ଗୋସାଇଁ, ଏ ଲାଲ ରଙ୍ଗ
ହଁ,
ହଁ,
ସମସ୍ତଙ୍କ ପାଣ୍ଡବଙ୍କ ପକ୍ଷରେ ଥିବା ଯୋଦ୍ଧାମାନଙ୍କ ଠି ଲାଗିବ।
ଲାଗିବ।
ତାପରେ ସରର ଅନ୍ୟ ପାର୍ଶ୍ୱରେ କଜ୍ୱଳ ଚିହ୍ନ, କଳା ରଙ୍ଗ ଦେଇ କହିଲା, ବ୍ରାହ୍ମଣ ଗୋସାଇଁ, ଏ କଜ୍ୱଳ ରଙ୍ଗ
ବାରେ ଅପର କଜ୍ୱଳ କଳା, ହଁ, ଏଇ
ହଁ,
ସମସ୍ତଙ୍କ କୌରବଙ୍କ ପକ୍ଷରେ ଥିବା ଯୋଦ୍ଧାମାନଙ୍କ ମସ୍ତକରେ ଟୀକା ଦେଇ ଫେରିବ।
ଯୋଦ୍ଧାମାନଙ୍କର ଫେରିବ କଜ୍ୱଳ।
କହିଲେ, ହଉ ବାପା, ତାହେଲେ ତୁ ପଠା।
ହଁ,
ଆଜି ଗାୟତ୍ରୀ ମନ୍ତ୍ରରେ ସରଟିକୁ ଅଭିମନ୍ତ୍ରିତ କରି
ଆରେ କରି
ମା ବେଲାବଳୀକୁ ସ୍ମରଣ କରି ସରଟିକୁ ଛାଡ଼ିଲା।
ବାରେ ଛାଡ଼ିଲା ସ୍ୱର।
କହିଲା, କନ କନକୁ ଏବେ ଟାଣିଦେଲା ସର, ସର ଏବେ ଉଡ଼ିଗଲା ହୋଇ ଫର ଫର।
ଉଡ଼ିଗଲା ହୋଇ ଫର ଫର, ସର ଏବେ ଉଡ଼ିଗଲା ହୋଇ ଫର ଫର।
କ୍ଷଣକ ମଧ୍ୟରେ ଏବେ ବ୍ରହ୍ମାଣ୍ଡ ବୁଲିଲା, କ୍ଷଣକ ମଧ୍ୟରେ ଏବେ ବ୍ରହ୍ମାଣ୍ଡ
ବୁଲିଲା, କ୍ଷଣକ ମଧ୍ୟରେ ଏବେ ବୁଲିଲା, କ୍ଷଣକ ମଧ୍ୟରେ ଏବେ ବ୍ରହ୍ମାଣ୍ଡ ବୁଲିଲା।
ଏ ବ୍ରହ୍ମାଣ୍ଡ ଆଜି ସରଟିକୁ ଅଭିମନ୍ତ୍ରିତ କରି ସରଟିକୁ ଛାଡ଼ିଲା।
ବାରେ ଛାଡ଼ିଦେଲା ସ୍ୱର।
କୀର୍ତ୍ତନ ବ୍ୟାସ ଶ୍ରୀଯୁକ୍ତ ରାମଚନ୍ଦ୍ର ସ୍ୱାଇଁ।
ହଁ, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, କହୁଁ କହୁଁ ଏଇ ଗିରହ ମନ୍ତ୍ରପୁତ କରି ପ୍ରେରିଲା ବୀର ନିମିଷକେ,
ଆହା ନିମିଷକେ, ଆହା ନିମିଷକେ,
ସର ହେଲା ଅଗ୍ରସର ନିମିଷକେ,
ସର ହେଲା ଅଗ୍ରସର ନିମିଷକେ, ଆହା ନିମିଷକେ,
ଇଏ ସର ହେଲା
ଅଗ୍ରସର ନିମିଷକେ।
କହିଲା, ପାଣ୍ଡବେ ବିଜୟ ଟୀକା, ଇଏ ପାଣ୍ଡବେ ବିଜୟ ଟୀକା, କୌରବ ମଥାରେ କଜ୍ୱଳ ରେଖା ଆଙ୍କି ଦେଇ,
ବାରେ
ଆଙ୍କି ଦେଇ, ଆଙ୍କି ଦେଇ,
ଦେଲା ଘଟଣା ସ୍ଥଳରେ ଦେଖା ଆଙ୍କି ଦେଇ, ଘଟଣା ସ୍ଥଳରେ
ଦେଖା ଆଙ୍କି ଦେଇ, ଆଙ୍କି ଦେଇ, ସ୍ଥଳରେ ଦେଖା ଆଙ୍କି ଦେଇ।
ଘଟଣା ସରଟିକୁ ଅଭିମନ୍ତ୍ରିତ କରି ଛାଡ଼ିଛି। କହିଲା, ବାଇଆ ମନରେ ହେ କହିଲା, ମୋ ବୋଲ କର ରେ ହେ।
ଦିଦି, ଏରା ସବୁ ବକୁ ମାନ। ହବ, ହଁ ହଁ, ହବ। ନନା, ନନା, କଣ ବୁଝୁଛ?
ସେ ଜାଣିପାରୁନାହାନ୍ତି କିଛି।
ସବୁ ବାକୁ ବାକୁ ମାନ। ଆ ବାଇ ଆଡେ ଯିବନି, ବାକୁ ମାନ, ଇଆଡେ ଯିବନି। ବାଇଆ ବାକୁ ମାନ।
ତମେ ଯେମିତି କହିଲେ ମୁଁ ବଜେଇ ଦବ ବୋଧେ।
ମୁଁ ବଜେଇ ଦେବିନି, ମୁଁ ଫାଷ୍ଟଟି ଜାଣୁଛି, ଲାଷ୍ଟଟି ଜାଣିପାରୁନି, ନହେଲେ ବଜେଇ ଦିଅନ୍ତି।
ସେ ଆମ ସାଙ୍ଗରେ ଆସି ଆସି ଜାଣିଗଲାଣି।
ହଁ, ଜାଣନ୍ତୁ।
ତାଳଟା ବଜେଇ ଦେଲ ସିନା, ଏତେ ବଡ ତାଳ, ତା ଶ୍ରୁତିଟା କହିପାରିବ?
କହିଦେଲେ ମାନ ହେଇଯିବ କି?
ଆଉ
ଆମେ ଛାଡ଼ିବୁ ବାଏ କହିକି ବସୁଛୁ।
ଏଇ ଶ୍ରୁତି କହ ମୋ ମା।
ଶ୍ରୁତିଟା ତାହେଲେ କହିଲେ ଯାଇକି ମାନ ହବ।
କହିଦିଅ, ବାକେ ଖୋଜୁଛନ୍ତି ମାନେ ଶ୍ରୁତି କୁହ।
ଗୁରୁତ୍ରୟମ ଲଘୁମେକମ ଗୁରୁତ୍ରୟମ ଲପ ଲଗୌ ତାଳସ୍ୟ ଚନ୍ଦ୍ରଶେଖର।
ଭୁଲ ଭାଲ କରୁନ ତ ଶ୍ରୁତି ଆଉ।
କାଇଁ ଭୁଲ ହବ?
ସେଇ ଚାରିଟାକୁ ମାନ ହେଇଯିବ।
ବାବା।
ହେଲା ତ?
ହଁ, ହେଲା ତ, ମୁଣ୍ଡ ଥୟ।
ଲଘୁମେକମ ଗୁରୁ ତ୍ରିଶ ତ୍ରିପାଦିଶ୍ଚ ତାଳସ୍ୟ
ବେଶ। ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର।
ବାରେ।
ଆଠଟା ଶେଖରରୁ ଗୋଟେ ଶେଖର ଚନ୍ଦ୍ରଶେଖର ତାଳ ପଡୁଛି।
କଣ ବା ଚନ୍ଦ୍ର?
ଚାରିଟା ଜାଗାକୁ ମାନ ହବ। ଏଥର ମାନ ଦିଅ।
ମୁଣ୍ଡ ଥୟ କଲାଣି।
ଇଏ ଭାଇଆ ମନରେ ହେ
ବାବା।
ଇଏ ମୋ ବୋଲ
ବାବା।
ଇଏ ଭଜ ତୁଇ ଥରେ ଶ୍ରୀରଙ୍ଗା ପୟର।
ବାବା।
ଇଏ ନ ଦଣ୍ଡିବ ତତେ ଭାସ୍କର କୁମାର। ଆ ଇଏ ଭାଇଆ ମନ ଭାଇଆ ମନରେ ଭାଇଆ ମନରେ ହେ ଭାଇଆ।
ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ। ସୀତାରାମ ଭଜରେ ମନ, ସେ ଭକ୍ତ ମନ ଧନ ବିଶ୍ୱମୋହନ। ସୀତାରାମ ଭଜରେ ସେ ଭକ୍ତ
ମନ, ମନ ଧନ
ବାବା ମୋହନ। ସୀତାରାମ ଭଜରେ ମନ, ସେ ଭକ୍ତ ମନ ଧନ, ଭକ୍ତ ମନ ଧନ ବିଶ୍ୱମୋହନ। ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ।
ସୀତାରାମ ଭଜରେ ମନ।
ଆହା ପାଦ ଲାଗି ଅହଲ୍ୟା ନାରୀ, ସତୀ ସାପ ଗଲା କତରୀ। ପାଦ ଲାଗି ଅହଲ୍ୟା
ନାରୀ, ପତି ସାପୁ ଗଲା କତରୀ।
ଆହା ଧୋଇ କଇ ଭରତ ହୋଇଲା ମୁକତ।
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 ଯାହାକୁ ନ ପାନ୍ତି, ଯାହାକୁ ନ ପାନ୍ତି ଚତୁର ନାନା। ସୀତାରାମ ଭଜରେ ମନ, ହେ ଭକ୍ତ
ମନ ଧନ ବିଶ୍ୱମୋହନ। ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ। ସୀତାରାମ ଭଜରେ ମନ।
ଶତ୍ରୁ ଭାଇ ବିଭୀଷଣଙ୍କ ପାଦେ ଶରଣ ଦେଲା ତାକ। ଶତ୍ରୁ ଭାଇ ବିଭୀଷଣଙ୍କ ପାଦେ ଶରଣ
ଦେଲା ତାଙ୍କୁ।
ନାହିଁ ଶତ୍ରୁ ମିତ୍ର ହୃଦୟ ପବିତ୍ର।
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 ମାରି ରାବଣଙ୍କ, ମାରି ରାବଣଙ୍କ କଲ କାରଣ। ସୀତାରାମ ଭଜରେ ମନ, ହେ ଭକ୍ତ ମନ ଧନ
ବିଶ୍ୱମୋହନ। ସୀତାରାମ ଭଜରେ ମନ।
ଆହା ସେହି ପାଦ ଯୁଗଳ ଧ୍ୟାଇ ଦିବାରାତ୍ର ବସି ଭାବଇ। ସେହି ପାଦ ଯୁଗଳ ଧ୍ୟାଇ
ଦିବାରାତ୍ର ବସି ଭାବଇ।
ବାଣୀ ସୌରଭ ଅର୍ଜୁନକୁ ସତୀ।
ବାଣୀ ସୌରଭ ଅର୍ଜୁନକୁ ସତେ।
ବାଣୀ
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଶ୍ରଦ୍ଧାତ୍ମ ତତ୍ତ୍ୱବିତ୍ ମାନେ, ଆଜି ଏଇଭଳି ଭାବରେ ସରଟିକୁ ଅଭିମନ୍ତ୍ରିତ କରି ପଠାଏ।
ହଁ ହଁ
ବିଶେଷ ଘୋଷଣା, ଆଜିକାର ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ସନାତନ ବଳବନ୍ତରା 100 ଭାରତର ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଦୁର୍ଗତ ଦୁର୍ଗତି ନାଶିନୀ ମା ସିଂହ ବାହିନୀ।
କହିଲା ବ୍ରଜେ ପ୍ରସିଦ୍ଧଂ
ବାରେ ବାରେ
ନବନୀତ ଚୋରಂ, ବ୍ରଜେ ପ୍ରସିଦ୍ଧଂ
ବାह ବାହ ବାହ ବାହ। ନବନୀତ ଚୋରା
ଆହା ବ୍ରଜାଙ୍ଗନାନଂ ଯୁଗଳେ ଚୋରಂ, ବ୍ରଜାଙ୍ଗନାନଂ
ହେବି ବ୍ରଜାଙ୍ଗନା ଗୋକୁଳେ ଚୋରା
ଆହା ଅନେକ ଜନମ ଜିତ ପାପ ଚୋରಂ, ଚୌରାଗ୍ରଗଣ୍ୟಂ ପୁରୁଷ ନମାମି, ଚୌରାଗ୍ରଗଣ୍ୟಂ
ପୁରୁଷ ନମାମି,
ଆହା ଚୌରାଗ୍ରଗଣ୍ୟಂ
ପୁରୁଷ ନମାମି।
ଆପଣମାନଙ୍କର କୃଷ୍ଣ କର୍ଣ୍ଣାମୃତ ନାଟକରେ
ହଁ ହଁ
କବି ବିଲ୍ୱ ମଙ୍ଗଳ କହିଲେ,
କହିଲେ
ବ୍ରଜପୁରରେ
ବାରେ
ଲହୁଣୀ ଚୋରି କରିବାରେ ଯିଏ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲେ,
ହଁ କରିଛନ୍ତି।
ବା
ଗୋପୀମାନଙ୍କର ପାଲଟା ବସ୍ତ୍ର ଚୋରି କରିବାରେ
ହଁ ହଁ
ହଁ ହଁ ହଁ
ଯିଏ ପ୍ରସିଦ୍ଧତା ଅର୍ଜନ କରିଥିଲେ,
ବାରେ
ଆଚ୍ଛା
ସେଇ ପରମ କାରୁଣିକ ଭଗବାନ ବିଭୁ ନିରଞ୍ଜନ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀ ପୁରସ୍କାର ପ୍ରଦାନ କରିଥିବା ବାପାଙ୍କର ମଙ୍ଗଳ ବିଧାନ କରି ତାଙ୍କ ସପରିବାରକୁ ଭଲେଇ ରଖି ଚଲାପଥ କୁସୁମିତ କରିବା ସହିତ
ହଁ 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 ଆଚ୍ଛା ହଁ ହଁ ହଁ
ବାରେ
ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମୋ ଠାକୁର ହରି ପ୍ରେମ ଜାଗ୍ରତ କରାନ୍ତୁ।
ଆଚ୍ଛା କରାନ୍ତୁ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ ହରି ବୋଲ ହରି ବୋଲ ବାବା।
ଲକ୍ଷ୍ୟ ଦିଅନ୍ତୁ ମୋର,
କଣ କହୁଛନ୍ତି?
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାବା କଣ କହିବେ? ବାରେ
ଆଜି ବେଲାଳ ସହର ସରଟି ଯାଇ ପ୍ରଥମେ ପାଣ୍ଡବଙ୍କ ଶିବିରରେ ପଶିଲା।
ହଁ
ପଶିଲା।
ବାସ୍
ପାଣ୍ଡବଙ୍କ ପକ୍ଷରେ ଥିବା ସମସ୍ତ ଯୋଦ୍ଧାଙ୍କ ଠାରେ ବିଜର ତିଳକ ଲାଲର ରଙ୍ଗ ଦେଇ ଆସିଲା।
ବାରେ ବା ଲାଲ ତିଲକ
ଆସିଲା।
ଆସିଲା ଆସିଲା ବିଜୟ ତିଲକ।
ଆସି କୌରବଙ୍କ ପକ୍ଷରେ ଥିବା ଯୋଦ୍ଧାମାନଙ୍କ ଠାରେ କଚୁଳର ଚିହ୍ନ ଦେଲା, କଳା ଚିହ୍ନ ଦେଇ ଫେରି ଆସିଲା।
ବାରେ କଳା ଚିହ୍ନ ଦେଲା। ଠିକ ତ ସର ଫେରିଲା।
ଏତିକି ବେଳେ ଆଜି ବେଲାଳ ସେନ କହିଲା, ବ୍ରାହ୍ମଣ ଗୋସାଇଁ
ହଁ
ହଁ
ଏ
ଦେଖନ୍ତୁ, ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରି
ହଁ ହଁ
ବାରେ
ମୋ ଶର ମୋ ପାଖକୁ ସିଦ୍ଧ ହସ୍ତ
ହଁ
ଫେରି ଆସିଛି।
ହୋଇ ଫେରି ଆସେ।
ଫେରି ଆସିଛି।
ଆଜ୍ଞା ଭଗବାନ ଜାଣିପାରିଲେ
ହଁ
ହଁ ହଁ
ଏ ବେଲାଳ ସେନ ଯାହା କହୁଛି
ହଁ
ବାରେ ତମସିଆ
ତାହା ହିଁ କରୁଛି, ଇଏ ନିଶ୍ଚିତ ଗୋଟିଏ ଅଳିକରେ ଯୁଦ୍ଧ ସାରିଦେବ।
କରିଦେଇଛି।
ବାବା
ହେଲେ ମହାଭାରତ ଯୁଦ୍ଧରେ ମୋର ପ୍ରଭୁତ୍ୱ କିଛି ରହିବ
ଏ ରହିବନି, କିଛି ରହିବନି, ମୋ ନାଁ କିଛି ବିଖ୍ୟାତ ନାହିଁ।
ଏନ୍ ତ ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରେ।
ଜାଣିପାରନ୍ତି।
କହିଲା ଅନ୍ତର କଥା ପାରେ ଜାଣି ଏଣୁ ତା ନାମ
ଅନ୍ତର୍ଯାମୀ,
ଏଣୁ ତା
ଅନ୍ତର୍ଯାମୀ,
ଏଣୁ ତା
ଅନ୍ତର୍ଯାମୀ।
ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରେ।
ହଁ ବାବା
ଏଇଠି ମାୟାଧାରୀ ଠାକୁର ମାୟା ରଚା।
ହଁ ବାବା
କହିଲେ ବେଲାଳ ସେନ,
ହଁ
ତୁ ସମସ୍ତଙ୍କୁ ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିଛୁ ସତ୍ୟ ଯେ,
ବାରେ ଆଉ ଅସୁବିଧା କଣ?
ହେଲେ
କଣ ହେଲେ?
ପାଣ୍ଡବଙ୍କ ପକ୍ଷରେ
ହଁ
ଜଣେ ଯୋଦ୍ଧା ରହିଯାଇଛି,
ବା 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 ବା
ଏଯାବତ ତୋ ଶର ତାଙ୍କ ପାଖରେ ପହଞ୍ଚି ପାରିନି।
ପାରିନି ପାରିନି।
ବେଲାଳ କହିଲା, ନା ବ୍ରାହ୍ମଣ ଗୋସାଇଁ,
ଏ
ମୋ ମା ଗାୟତ୍ରୀ ଅନନ୍ତ ନାଗ ସାଧନା, ମୋ ମା ମୋର ଗୁରୁ,
ବାରେ ହଁ
ମୋ ମାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ନିଶ୍ଚିତ ମୋ ଶର କାମ କରି ଆସିବ, କେବେ ଫେଲ ମାରିବନି, ନିଶ୍ଚିତ ମୋ ଶର କାମ କରି ଆସିବ।
କାମ କରିବ। ବାବା ବାବା। ବାସ୍।
କହିଲେ ନା ବେଲାଳ, ଏଯାବତ୍ ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛି,
ହଁ। ବାରେ। ବା ବାବା।
ଯାଇଛନ୍ତି।
ତୋ ଶର ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ପହଞ୍ଚି ପାରିନି ସର, ପହଞ୍ଚି ପାରିନି।
ବେଲାଳ ସେନା ଆଜ୍ଞା ଅଡୁଆରେ ପଡିଗଲା।
ବାବା।
ଏତିକି ବେଳେ ମା କହିଥିବା କଥା ମନେ ପଡିଯାଇଛି।
ହଁ। ବାବା।
ଆଜି ଯେତେବେଳେ ସମର କ୍ଷେତ୍ରକୁ ବେଲାଳ ସେନ ଆସୁଛି, ମା ବେଲାବଳି କହିଥିଲା, ପୁଅରେ,
ବାରେ। ହଁ। ହଁ ମା।
ତୁ ସମର କ୍ଷେତ୍ରକୁ ଯାଉଛୁ ସତ୍ୟ, ସମସ୍ତଙ୍କୁ ଜୟ କରିବୁ,
ଯାଉଛି ଯାଉଛି ମା। ହେଲେ ମା,
ହେଲେ ସେଇ ମାୟାଧାରୀ ନଟନାଗର କୃଷ୍ଣ ପ୍ରତି ଟିକେ ସତର୍କ ରହିବୁ।
ବାରେ ସତର୍କ। ମୋ ଧନ ପରା, ସତର୍କ ରହିବୁ ଧନ।
ମନେ ପଡିଯାଇଛି।
ଆହା।
କହିଲା କଣ ପାଣ୍ଡବଙ୍କ ପକ୍ଷରେ ଥିବା
ବାବାରେ।
ଭଗବାନ ଶ୍ରୀକୃଷ୍ଣଙ୍କଠି ତାଙ୍କରି ଠାରେ କଣ ରଙ୍ଗ ଲାଗି ନାହିଁ କି?
ହଁ। ନାଇଁ କି? ବାସ୍, ଭାବୁଛି ଭାବୁଛି।
ପୁଣି ଭାବୁଛି,
ବାରେ।
ଏ ବ୍ରାହ୍ମଣ ଗୋସାଇଁ ତ ମୋ ପାଖରୁ କା ଯାଇନାହାନ୍ତି,
ନାଇଁ ନାଇଁ, ମୋ ପାଖେ ପାଖେ ଅଛନ୍ତି।
ଏ କେମିତି ଜାଣିଲେ ଯେ ପାଣ୍ଡବ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛନ୍ତି?
ବାରେ।
ଭାବିଲା,
ହଁ, ଭାବିଲା, ଚିନ୍ତା କଲା।
ପୁଣି ମା କହିଥିବା କଥା ମନେ ପଡିଯାଇଛି।
ମା କଥା ମନେ ପଡିଲା।
କହିଲା ପୁଅରେ, ସମର କ୍ଷେତ୍ରକୁ ଯାଉଛୁ, ପାଣ୍ଡବଙ୍କ ମସ୍ତକରେ ଯୋଉ ବିଜୟର ତିଳକ, ଲାଲ ରଙ୍ଗର ଚିହ୍ନ ଥବ, ସେ ଚିହ୍ନ ତୁ କୃଷ୍ଣଙ୍କ ପାଦରେ ଦେଖିବାକୁ ପାଇବୁ।
ଆ। ହଁ ହଁ ହଁ। ଏ। ମୋ ଧନ। ହଁ। ବା ବାବା।
ସେ ଚିହ୍ନ ତାଙ୍କ ପାଦରେ ଲାଗିଥିଲା।
ହେ।
ଆଜ୍ଞା ଏତିକି ବେଳେ ବେଲାଳ ସେନ ହାତ ଯୋଡ଼ିଦେଲା,
ବାରେ। ବା ବା ବାବା।
କହିଲା ହେ ମହାଭାଗ,
ମହାଭାଗ।
ହେ ଭୂସୁର,
ହେ ଭୂସୁର।
ହେ ପ୍ରତ୍ୟକ୍ଷ ବ୍ରାହ୍ମଣ ଦେବତା,
ବାରେ।
ମୁଁ ଆପଣଙ୍କର ପାଦ ଦେଖିବାକୁ ଚାହେଁ।
ବା ବାବା।
ଏତିକି ବେଳେ ଜାଣିଲେ।